କ'ଣ ଏଇ ବ୍ଲାଉଜ ଯୋଉ କହୁଥିଲ? ଭଲ ଦେଖାଯାଉଛି। ମୋ ପାଇଁ କଣ ହବ?
ସେ ଶାଢ଼ୀ।
କୋଉ ଶାଢ଼ୀ ଯେ? ଛୁଆ ଲେଖା ହେଇଛି।
ରେଡି ରେଡି, କୁଆଡ଼େ ଡାକ ଆଜି ଘାଟିଆ।
କେତେ ଖାଇବ, କେତେ ଖାଇବ?
ଗୋଟେ ଧରିକି ମୁହଁରେ ସେ
ନା ନା ନା।
ନଷ୍ଟ କରିବେନି। ମା।
କୋଉଟା ମାଡ଼ି ବସିବୁ ସେମିତି ଛପିକି ଅଛୁ। ଅଙ୍କଲ ଗଲା ପରେ ମାଡ଼ି ବସିବୁ କହୁଛି କୁରକୁରିଟା ତ ବୁଝିପାରୁଛୁ। ଆର ହାତ ଭାଙ୍ଗିଦେବି, ଦି ହାତ ଧରିକି ବୁଲୁ। କୋଉଟା?
ତୋର ଦେଖା ଦର୍ଶନ ମିଳୁନି। ହଁ ହଁ, ଏ ଦେଖ ଦେଖ, ଦେଖି ଦେଇଛନ୍ତି। ସବୁ ତୋର ନୁହଁ ବା? ନା, ଦେଖୁନୁ, ତତେ କୋଉଟା ଭଲ ଲାଗୁଛି ଦେଖୁନୁ। ସେଇଟା ତୋର, ତୋ ପାଇଁ ସେଇଟା। ହଁ, ଏଇଟା ଠିକ୍ ଅଛି, ଏଇଟା ବଢ଼ିଆ ଦେଖାଯାଉଛି। ୟାର ହାତ ଗୁଡ଼ା ଟିକେ ଲୁଜ୍ ରହୁଛି ହେଲା। ୟାର ଡିଜାଇନ ସେମିତିଆ। ହାତ ଟିକେ, ହଁ, ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉନି ମାଧବ? ଦେଖିଲ, ଯୋଉଟା ତମେ ପିନ୍ଧିଥିଲ, କହୁଥିଲ ତମକୁ ଭଲ ଦେଖାଯାଉଛି, ରଖିଦବ ବୋଲି। ଟାଇଟ୍ ହେଲା, ଟିକେ ଟାଇଟ୍ ହେଲା। ଆର ଗୋଟେ ଆଣିଛୁ। ମାଧବ, ଦେଖ କେମିତି ଦେଖାଯାଉଛି। ଏ ଦେଖ ଦେଖ ଦେଖ, ଭଲ ଲାଗୁନି ତାକୁ?
ମୋର ଏଇଟା ଆର ବଡ଼ ସେଇ।
ୟାର ଏଲ୍ ମଗେଇଦେଲେ ତମର ହବ ଆଉ କଣ? ମାଧ ରାଗି ଯାଉଛି, ମାଧ ରାଗି ଯାଉଛି, ତମେ ତା ସହିତ ବାଦ କରୁଛ। ଗୋଟେ ତାର ନେଇଗଲ।
ଆଉ ଗୋଟେ ମୋର।
କୋଉଟା ତୋତେ ଭଲ ଫିଟିଂ ହଉ ଦେଖ, ସେଇଟା ରଖିବ ଆଉ କଣ। ଯୋଉଟା ତୋତେ ଭଲ ଫିଟିଂ ଅଛି ଦେଖ। ହଁ, ଜରି ସବୁ ଉଡ଼ିଗଲା ରେ। ଆଁ, ସେଟା ବି ପୁମା, ସେଟା ବି ପୁମା। ଏଇଟା ବେଶୀ ଭଲ ଲାଗୁଛି, ଦେଖୁନୁ, ଦେଖ, ସେଟା ବି ବେଶୀ ଭଲ ଲାଗୁଛି। ମାମୁନି, ଟ୍ୟୁସନ ଯା ଜଲ୍ଦି। ହଁ, ସେଟା ପିନ୍ଧିଲୁ? ବ୍ଲାକ୍ ପିନ୍ଧିନୁ? ଏଇଟା ତ ଭଲ ଲାଗୁଛି। ମୁଁ କହିଲି ପା, ଏଇଟା କଲରଟା ଭଲ ଲାଗୁଛି। ହଁ, ଟିକେ ଆଗକୁ ଗଲୁ, ଆଗକୁ ମାନେ ଦୂରକୁ ଟିକେ। ହଁ, ଏଇଟା କଲରଟା ବଢ଼ିଆ ଲାଗୁଛି। ଏଇ କଲରଟା ଦେଖ, ଏଇଟା ଦେଖ, ଏଇଟା ସୁନ୍ଦର ଲାଗୁଛି। ସେ ବ୍ଲାକ୍ଟା କ'ଣ କହିଲ, ପୁରା ବ୍ଲାକ୍, ପୁରା ବ୍ଲାକ୍ ନୁହଁ ନା, ସେଟା ଟିକେ ଗ୍ରେ ବ୍ଲାକ୍ ମିକ୍ସ ଅଛି। କ'ଣ ଖୋଜୁଛୁ କ'ଣ?
ଚଷମା।
ହଁ, ଝିଅ ଉଠିଲେ ରେଡ଼ି ହେଉଛି। ଏଇ ଦେଖ, ଏଇଟା ଦେଖ, ଏଇଟା ସୁନ୍ଦର ଲାଗୁନି କଲର? ଏଇଟା ବଢ଼ିଆ ଲାଗୁଛି।
ଏଇଟା ବ୍ଲାକ୍ ପ୍ୟାଣ୍ଟ।
ମତେ ସବୁ ଜିନିଷ ଭଲ ଲାଗୁଛି।
ତୁ ତ ହିରୋଟା, ତତେ ଭଲ ଲାଗୁଛି ସବୁ ଜିନିଷ। ଦେ, ସେଇଟା ପୁରେଇ ଦେ, ଏଇଟା ରିଟର୍ନ ମାରିବି ଆଉ ଏଇଟା।
ଏଇଟା?
ହୁଁ।
ଏଇଟା ମୋର ତ?
ହଁ, ହେଦରା ତୋର, ନେଇଯା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି ତତେ? ନା, ଭଲ ଲାଗୁଛି, ଏକୁ ଦେଖ ଦେ।
ନା, ଠିକ ଅଛି।
ଏଇଟା ବି ଠିକ ସେଇଭଳିଆ ଫିଟିଂ ହବ, ଯାହା ପିନ୍ଧିଛୁ ସେ ଯେମିତି ସେଇଭଳିଆ ଫିଟିଂ ହବ।
ନାଇଁ, ଭଲ ଲାଗୁଛି।
ସେଇଟା କିନ୍ତୁ ସୁନ୍ଦର ଲାଗୁଛି ଯାହା ପିନ୍ଧିଛୁ। ଏଇଟା ଜରିରେ ପୁରଉନୁ, ଯୋଉ ଜରିରେ ଥିଲା ମୁଁ ଫେରେଇବି। ଝିଅ, ଜଲ୍ଦି ଟ୍ୟୁସନ୍। କ'ଣ?
ପ୍ୟାଣ୍ଟ କାଇଁ ୟାର?
ହଁ, ମୁଁ ବି ସେ କଥା କହୁଛି। ଏଇଟା ଖାଲି ଗଞ୍ଜିଟା ପିନ୍ଧିକି ଯିବ ହାଫ୍ ପ୍ୟାଣ୍ଟ ସାଙ୍ଗେ।
ହଁ, ମୁଁ ଦିଟା ହେଲେ ମଗେଇଲି ବା, ମୁଁ ତ ଗୋଟେ ମଗେଇଥାନ୍ତି। ପ୍ୟାଣ୍ଟ ମଗେଇଥାନ୍ତି ତୋ ପାଇଁ ନା, କହୁଛି ପ୍ୟାଣ୍ଟ ଦିଟା ମଗେଇଥାନ୍ତୁ।
ହଉ, thank you, ଚାଲିଲି ଆଉ।
ହଁ, ଯା ମାମୁନୁ, ଆସେ, ଯା।
ବାଏ ବାବା, love you.
Bye.
ଟିଭିଟା ୱାନ୍ କରିବି।
ସେ ବଡ଼ଟା ବଡ଼ଟା ବେଶୀ ହବନି।
ଗୋଟେ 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 ଅଛି ଆଜ୍ଞା।
କୋଉଟା ମାଡ଼ି ବସିବୁ ସେମିତି ଛକିକି ଅଛୁ। ଅଙ୍କଲ ଗଲା ପରେ ମାଡ଼ି ବସିବୁ କହୁଛି କୁରକୁରିଟା ତ ବୁଝିପାରୁଛୁ? ଆର ହାତ ଭାଙ୍ଗିଦେବି, ଦି ହାତକୁ ଧରିକି ବୁଲିବି।
କୋଉଟା କୋଉଟା?
ଆଉ ବନ୍ଦ ହେଇଗଲା ଦେଖିଲୁ? 1 8।
881 ଟଙ୍କା 80 ପଇସା ହେଉଛି।
188।
ହେଇ ହେଇ ତମର ଏଇଟା ଗୋଟେ ଅଛି ଫ୍ରିଜରେ। ଏଇଟା ଅମୁଲ, ଏଇଟା ଅମୁଲ, ସେଇଟା ଖାଲି ଡାର୍କ ଚକୋଲେଟ୍। ସେଇଟା ଡାର୍କ ଚକୋଲେଟ୍ଟା ଖାଲି, ଏଇଟା ଅମୁଲ ଡାର୍କ ଚକୋଲେଟ୍। ମିଠା ରହିଗଲା। ଏଇଟା ନଥିଲା, ଏଇ କୋଲ୍ଡ କଫି ଗୋଟିଏ ଆସିଛି। ବିସ୍କୁଟ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ।
ମୁଁ ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛି।
କ'ଣ କହୁଛ?
ମୁଁ ଆମ ଘରେ ପ୍ୟାଣ୍ଟ ସାର୍ଟ ଭାଙ୍ଗୁଛି।
ଭାଙ୍ଗ ଭାଙ୍ଗିଲେ କ'ଣ ହେଲା ନା ମୋ ପ୍ୟାଣ୍ଟ?
ତମର, ମୋର ନୁହଁ।
ଓହ୍ଲେଇକି ଏବେ ଥୋଇଥିଲା, କ'ଣ ଭାଙ୍ଗୁଛ? ମୋ ଷ୍ଟାଣ୍ଡ ସବୁ ଭାଙ୍ଗି ଫୁଙ୍ଗି ଦେଲା। ତମେ ଗୋଟେ ଷ୍ଟାଣ୍ଡ ଆଣିନ ମୋର।
ମାଗେଇ ଦଉନ ଅନଲାଇନ୍, ବାହାରେ କଣ ମିଳୁଛି କୋଉଠି ଜାଣିନି।
ସବୁ ଭାଙ୍ଗି ଫୁଙ୍ଗି ଦେଲା। ଆମକୁ ବଡ଼ କରି ଦରକାର। କ'ଣ ହବ ରୋଷେଇ? ଅଛି ସବୁ। ହୁଁ।
କୋବି ତ ନଥିବ, ଆଉ କଣ ଅଛି? ସିଙ୍ଗିଲ ପରିବା କଣ କରିଛି ଖରାବେଳେ? ସନ୍ତୁଳା ହେଇଥିଲା କାଲି।
ଆଳୁ କଷା କରିଛ କି? ଆଳୁ ଆସିଛି।
ହଁ, ଆଳୁ ବାସ୍, ହେଇନି ଆଳୁ।
ଛୋଟ ଆଳୁ ଏବେ ଆସିଲା ନା ବିగ్ ବାସ୍କେଟ।
ଆଳୁ କରିଦେ।
ଆଉ ଇଏ କରିବାନି?
ଆଳୁ କଷା କଲେ ରୁଟି ଆଳୁ କଷା।
ଭାଙ୍ଗିଦେଲେ ଜମା ଷ୍ଟାଣ୍ଡ ହଉନି।
ପାଠ ପଢା ଖାଇବ। ଆରେ, ମୁଁ କଦଳୀ ଭୁଲି
କଦଳୀ ଆଣିନ ତ?
କଣ ଖାଇବ ତମେ? ଏଇଟା ଖାଇଦ, ଅଛି ଭଲ।
ନାଇଁ, ସେଟା ମୁଁ ଖାଇବିନି। ସେଟା ମୁଁ କାଲି ଖାଇଲିନି, ପାଚି ଯାଇଥିଲା ବୋଲି ଆଜି କଦଳୀ।
ନା, ଭଲ ଅଛି, ସରି।
ନା, ମୁଁ ଖାଇବିନି।
ଆଁ, କଣ ଖାଇବ? କଦଳୀ ଗୋଟେ ଅଛି। ପୁଅ କଣ ଖାଇବ? କଣ କଦଳୀ ନଥିଲା, ଏବେ ଦୋକାନ ବନ୍ଦ ଥିଲା, ମାରିଲା, କଣ ଭୁଲିଗଲି, ମୁଁ ଭୁଲିଗଲି।
ଚିକେନ କରିବନି ତ?
ଆରେ ହଁ, କଣ ରୋଷେଇ କରିବ?
ଚିକେନ ଫ୍ରିଜରେ ଅଛି ତ, ସେଇଟା ପଚାରୁଥିଲି।
ଆଉ ଏବେ ମନେ ନାହିଁ, ମୋର ତ ମନେ ନାହିଁ। ଆଉ ଚିକେନ କରିଦେବା, ରାତିରେ ଖାଇବେ ସମସ୍ତେ। ସେ ଟୋକା ପାଇଁ ପୁଣି କଣ କରିବାକୁ?
ତା ଭଜା ଫଜା କରିଦେଲେ ହବ। ଆଉ ସିଏ ତ ଏଇନା ମାଛ ଯାକ ଖାଇବ ନା ସାଧା। ଆଉ ତାର ରାତିରେ କଣ ଦିଟା ତରକାରୀ ହବ? ହଁ, ସେ ବିସ୍କିଟ ମୁଁ ଆଣିଛି ତ ଟିଫିନ ନେବା ପାଇଁ। ଘରେ ଖା ନା, ଘରେ ବିସ୍କିଟ ଖୋଲା ହେଇଛି, ଆଉ ଖା ଏକା ବିସ୍କିଟ।
ଖାଉ ଏଠି ଆମେ ହଉ ଯାଉଛି।
ହଉ ଦିଅ। ଦି ଜଣ ଯାକ ଖାଇବେ।
ହଁ।
ଆଉ କେତେ ସାରା ଜିନିଷ ବିଗ୍ ବାସ୍କେଟରୁ ମଗେଇଥିଲି, ଆସିଗଲା ସବୁ ସନ୍ଧ୍ୟା। ଯାହା ମୁଁ ଯିବା ପୂର୍ବରୁ ଆସିଗଲା। ନହେଲେ ଫେରା ଫେରି ଥିଲା ନା ଜିନିଷ, ତ ହଇରାଣ ହେଇଥାନ୍ତେ। ଜାଣିପାରୁନି। ଆଜି ହିଁ ମଗେଇଥିଲି, ସକାଳେ ମଗେଇଥିଲି, ଆସିଗଲା ସନ୍ଧ୍ୟାବେଳକୁ। ଚୁଡ଼ା କୁଣ୍ଡେଇନି ମୁଁ 3-4 ଦିନ ହେଲାଣି ଯେ ମୋତେ ଟିକେ କୁଣ୍ଡେଇବା ପାଇଁ କଷ୍ଟ ହେଉଛି। ଡେଲି କୁଣ୍ଡେଇ ପକଉଥିଲି, କୁଣ୍ଡେଇ ପାରୁନି। 7ଟା ବାଜିଗଲାଣି, ବର୍ଷା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଖି ଧରା ସମସ୍ତଙ୍କର ଭଲ ହେଇଗଲା, ତାଙ୍କ ଘରେ ସମସ୍ତଙ୍କର ହେଇଥିଲା, ଭଲ ହେଇଗଲା। ମୁଁ ଭାବୁଥିଲି ମୋର ହବ ବୋଲି, କାହିଁ ମୋର ହେଲାନି।
ଆଖି ଧରା କଣ ମୋର ହେଲାନି? ହଁ, ଅଛି କଣ?
ସମସ୍ତେ ଘାଣ୍ଟି ହେଇଥାନ୍ତା, ମାନେ ଅଧ ଛୁଆ ପିଲା ସାଙ୍ଗ ତମକୁ ଏକୁଟିଆ ହେଇଥାନ୍ତା, ପୁଣି ଛୁଆଙ୍କର ତାଙ୍କୁ ବସିକି ସେବା କରିପାରିଥାନ୍ତା? ହଳଦୀ ପାଣି ଅମକ ଟମକ ଏ ଅବସ୍ଥା। କାନ୍ଦିଥାନ୍ତ ବସିକି, ଆଖି ଧରି ବଇଥାନ୍ତ, ଜିମି ନା ପିଇମି, ଜିମିରେ ପୁରେଇ ଦେଇଥାନ୍ତ ତମକୁ, ବାଡ଼ି ଧରି ବୁଲୁଥାନ୍ତ।
ଜିମି ନା ପିଇମି।
ଯଦି।
ହେଇଗଲି ରେଡ଼ି ମୁଁ। ଭାଇ ବର୍ଷା ଏପର୍ଯ୍ୟନ୍ତ ଆସିନି, ବର୍ଷା ଟିକେ ୱେଟ୍ କରିଛି। ଆସିଲା ପରେ କ'ଣ ରୋଷେଇ ହେବ ତାକୁ ଟିକେ କହିବି, କହିକି ଯିବି। ସେ ଆସିନି ଏପର୍ଯ୍ୟନ୍ତ। ଆଉ 10 ମିନିଟ୍ ଅପେକ୍ଷା କରିଯାଏ। ମୁଁ ବି କ'ଣ ଖାଇନି, କ'ଣ ଟିକେ ଖାଇଦିଏ, ଜୁସ୍ ଫୁସ୍ ଟିକେ ପିଇଦିଏ, ତାପରେ ଯିବି। ଆଉ ରେଡ଼ି ହେଇଗଲି, 7ଟା 15 20 ହେଇଗଲାଣି। ଏଠି ସବୁ ବିଗ୍ ବାସ୍କେଟ୍ ସବୁ ଜିନିଷ ଏବେ ଆସିଲା। ଆଉ କ'ଣ ଆଳୁଟା କୋଉଟା ଦିଅ? ଆଳୁ ଏଥିରେ କୁନି କୁନି ଆଳୁ, ପୁରା ଛୋଟ ଛୋଟ ଆଳୁ ଦିଅନ୍ତି, ଟିକେ ବଡ଼ ବଡ଼ ଆଳୁ ଦେଇଛନ୍ତି। ଆଉ ବଡ଼ ଛୋଟ ମିଶେଇକି ଅଛି, ପୁରା ଚୁଇଁ ଚୁଇଁ ଆଳୁ ଦିଅନ୍ତି, ଆଳୁ କଷା କରିବା ପାଇଁ ଭଲ ଲାଗେ। ଜୁସ୍ ପିଇବ କି ରେ? ପିଇବନି? ପୁଅ ପିଇବୁ? ଲିଚି ପିଇବୁ? ଲିଚି ଜୁସ୍ ପିଇବୁ? ପିଇବୁ? ଆ ଆଲ ମୋ ପୁଅ ପିଇବା। ଆଁ, କ'ଣ କହୁଛୁ? ବିସ୍କିଟ୍ ଖାଇସାରିଲା ପରେ ପିଇବୁ? ଆଁ, ନା ନା, ଖାଇବୁ ନା? ହଉ ହଉ, ଖାଇବୁନି କ'ଣ? ହଉ ହଉ, ଖାଇଦେ ଖାଇଦେ, ପିଇବୁ। ଏଇଟା ବାହାରେ ଅଛି, ପିଇବୁ ଆଉ ହେଲା। ଏଇ ବିସ୍କିଟଟା ଖୋଲିବି କି କ'ଣ ଏଟା?
ଖାଇଲେ। ତମେ ଖାଇଲନି?
କ'ଣ ଲାଗୁଛି କେଜାଣି?
ଏଇଟା ଅଳ୍ପ ଅଛି।
ଟିକେ ଅଛି ବା, ଆଉ ଗୋଟେ ଲିଚି ଅଛି ଫ୍ରିଜରେ, ଖୋଲିଦଉନ।
ନା, ଏତେ କୋଉଠି ଅଛି?
ପୁଅ ପାଇଁ ହେଇଯିବ ତ, ଝିଅ ତ ମନା କଲା ପିଇବନି। ହଁ, ମୁଁ ପିଇ ସାରିଲିଣି। ଝିଅ ପିଇବନି ତ, ସେ ମନା କଲା ତ। ତୁ ପିଇ ଦଉଛୁ କୋଲ୍ଡ କଫି ନା? କୋଲ୍ଡ କଫି ପିଇ ଦଉଛୁ ନା? ଟିକେ ଗୁଡ୍ ଇଭିନିଂ କହିଲୁ ପୁଅ, ଟିକେ କହିଲୁ ଗୁଡ୍ ଇଭିନିଂ। ଆଁ।
ସିଧା ବସ, ଖାଇଲା ବିସ୍କିଟ୍ ଆଉ ଗୋଟେ।
କାଲି ତ ଖୋଲା ହବ ହାତ ଆଉ, ବୁଝିଲୁ?
ନାଇଁ।
କାଲି ଖୋଲା ହବ ଟି ହାତ ୟାର।
ନାଇଁ ନାଇଁ ନାଇଁ, ହଁ ଲିଚି।
ପିଇଦେ।
ଆଉ ଗୋଟେ ବିସ୍କିଟ୍ ଖାଇଲୁ? ହଁ, ଫେଣା ମୁଁ
ସେଟା ଥଣ୍ଡା ଅଛି ପୁରା, ସେଥିପାଇଁ ଫେଣ ହେଇଯାଇଛି।
ଆଉ ଗୋଟେ ଅଛି, ଖାଇଦେଲୁ।
ସେ ଖାଇବ ର, ଖାଇବ ତ। ଏ ବିସ୍କୁଟ ଖାଇଦେଲେ ତ।
ହଁ, ଆରାମସେ। ସିଏ ଛଅଟା ଖାଇଲେ, ଇଏ ପାଞ୍ଚଟା।
ଏ ବିସ୍କୁଟଟା ଭଲ ଲାଗେ, ହର୍ଲିକ୍ସ ବିସ୍କୁଟ। ଫେଣ ଢାଳି ହବ, ତୁ ପିଇ। ଧୀରେ ଧୀରେ ପିଇ, ଢାଳି ହବ ଯଦି ମାଡ଼ିଦେବି। ଜଗିଛି ତତେ। ହଁ ସୁନା, ପିଇ। ସେ ବଙ୍କା ହେଇକି। ଜଲ୍ଦି ପି।
ଯାଇଥିଲି ପଇସା।
କ'ଣ ଏଇ ବ୍ଲାଉଜ ଯୋଉ କହୁଥିଲ?
ହଁ।
ଭଲ ଦେଖାଯାଉଛି। ମୋ ପାଇଁ କ'ଣ ହବ?
ସେ ଶାଢ଼ୀ।
କୋଉ ଶାଢ଼ୀ?
ସେ ଯୋଉ ସମ୍ବଲପୁର ପିନ୍ଧି ନାହାନ୍ତି।
ସେଇ।
ସେ ଯୋଉ ରେଡ୍ କଲର୍, ଯୋଉ ରେଡ୍ ବ୍ଲାକ୍ ଯୋଉ ପିନ୍ଧିଥିଲି।
ଇଣ୍ଡିଆ କଲରଟା ବା। ଯୋଉ ବ୍ଲାଉଜଟା ପିନ୍ଧି ନଥିଲ, ନାଲିଆଟା ତା କଲର।
ଏଇଟା ତମେ ପିନ୍ଧ, ତମ ଶାଢ଼ୀ ମାନି।
ନାଇଁ। ତମ ପାଇଁ।
ଆରେ ମୁଁ କୋଉ ପିନ୍ଧୁଛି? ତମେ ପିନ୍ଧିକି ଆସିଲେ ଭଲ ଲାଗିବ ପିନ୍ଧିକି ଆସିଲେ। ଆରେ ମୁଁ ନା ନା, ତମେ ପିନ୍ଧ।
ତମ ମୋରା।
ମୋର କଣ, ମୁଁ ପିନ୍ଧିବି କୋଉଦିନ? ମୁଁ ପିନ୍ଧିବି ଦେଖାଯାଉନି।
ନାଇଁ।
ଆଁ?
ଏଇଟା ତମ ଚଏସ୍।
ତମ ଚଏସ୍। ଆରେ ମୁଁ ପିନ୍ଧି କୋଉ ଶାଢ଼ୀ ସହିତ ମୁଁ ପିନ୍ଧିବି କହିଲ?
ଯୋଉ
ତା ସହିତ ପ୍ଲେନ୍ ବ୍ଲାଉଜ ଖାଲି ଗୋଟେ କଲର ପିନ୍ଧିଲେ, ଯୋଉ ସମ୍ବଲପୁରୀ କହୁଛ, ଯୋଉ ପ୍ରିଣ୍ଟ ହେଇଛି ସମ୍ବଲପୁରୀର, ପଶାପାଲି ହେଇଛି, ସେଇଟା କଥା କହୁଛ ତ ପିନ୍ଧିଥିଲି ଯୋଉ?
କଳାକୁ ଆଉ ଇଏ ଗୋଟେ କଲର ଅଛି ବା।
କଳା, ରେଡ୍ ଆଉ ଧଳା ଏମିତି ଅଛି ତ?
ଇଣ୍ଡିଆ କଲର ଅଛି।
ହଁ।
ଇଣ୍ଡିଆ।
ସେ ଯୋଉଗୁଡ଼ା ବି ଅଛି, ସେଇ ଏଇ ସେଥିରେ ପ୍ଲେନ୍ ବ୍ଲାଉଜ ଭଲ ଲାଗେ ଗୋଟେ କଲର।
ନାଇଁ, ଏଇଟା ଭଲ ଲାଗେ।
କି ଜବରଦସ୍ତି କଥା ଦେଖୁନ। ତମେ ପିନ୍ଧ, ଭଲ ଲାଗିବ।
ନାଇଁ।
ତମେ ଆଣିଛ ପୁଣି 36 ସାଇଜ ହେଲା।
ମାରିକି ଆଣିଆ, ସେଇଟା ବଢିଆ ହବ। ଏଇ ଗୋଟେ ତମ ପାଇଁ ବାଛି ଆଣି ସେଇ ରଖିଥିଲି।
ମୁଁ କୋଉ କାହା ସାଙ୍ଗରେ ପିନ୍ଧିବି କହୁଛ? ଅଲଗା କୋଉ ସିଫନ ଫିଫନ ଶାଢ଼ୀରେ ପିନ୍ଧିଲେ ହବ ଯେ।
ହଁ।
କେତେ ଟଙ୍କା?
ସେ 500 ଟଙ୍କା।
ସେ 500।
ଆଉ କଣ?
ମାନେ ମତେ କଣ ଗିଫ୍ଟ ଦବା ପାଇଁ ଆଣିଛ?
ହଁ।
କାହିଁକି ମ, ମତେ ଏବେ କିଛି ନାହିଁ, ମତେ କାହିଁ ଗିଫ୍ଟ ଦବ? ଏଇ କେତେ ଟଙ୍କା? 100 ଟଙ୍କା ଟି? ଏଇଟା 100 ଟଙ୍କା କହୁଥିଲ ଟି?
ନାଇଁ, କିଛି ନାହିଁ।
ଆଉ?
ତମେ ମୁଁ ଆଣିଛି ଖୁସିରେ।
ଏ ସତରେ କହ କହ।
ମୁଣ୍ଡ କାଇଁ କିଛି ମତେ ପଚାରୁନି, ତମେ ଯାଅ, ବାଟ ବାଟ ଯିବ, ଜିମ୍ ପରା ଯିବ, ଯାଉନା।
ଯାଉଛି, ଆମେ ତମ ଅପେକ୍ଷା କରିଥିଲି। ଶୁଣ ଶୁଣ, ଚିକେନ ଆଉ ହବନି ଆଜି ହେଲା। ଏ ଆଳୁ ଅଛି, ଆଳୁ ବସିଛି ଏବେ, ଆଳୁ କଷା ହବ। କାଲି ହବ ଚିକେନ, କାଲି ଦିନରେ ଆଉ। ହଁ।
ହଁ।
ହେଲା, ହଉ, ଆଳୁ କଷା କର, ମୁଁ ଚାଲିଲି ଆଉ।
ସେ ଭାତ ଖାଇଲାନି, କିଛି କଲାନି, ପଡିଲା ଉପାସରେ। ଆମେ ପୁଅ ଭାତ ଡାଲି ସବୁ କରିଦେଇଥିଲୁ।
ରେଡି କରିଦେଇବା, ଆସିଲା ତ ମୁଁ ଏବେ ଚାଲିଲି ଆଉ। ଟାଟା। ତମେ ପିନ୍ଧିଲେ ଟିକେ ଖୁସି ଲାଗନ୍ତା, କାରଣ ତମେ ଡେଲି ପିନ୍ଧିକି ଆସିବ।
ନାଇଁ।
ମୁଁ କୋଉଠି ପିନ୍ଧିବି, କୋଉ ବର୍ଷରେ ଥରେ ପିନ୍ଧିବି, ମୁଁ କୋଉଥିରେ ନ ତମେ ହଁ, ଏଇଟା ପିନ୍ଧିବ ନାଲିଆ ନାଲିଆ ଶାଢ଼ୀରେ ଭଲ ଲାଗିବ।
ନାଇଁ। ଆଉ ଏବେ ଗୋଟେ ପିନ୍ଧୁନି।
ହଉ, ତମେ ଅଣ୍ଡା ସିଝେଇ ଦିଅ ହେଲା। ଛୁଆ ଅଣ୍ଡା ଖାଇବ ନାଇଁ? ଏ ଅଣ୍ଡା ଖାଇବ? ହୁଁ। ହଁ, ଟିକେ ଆଳୁ।
ଆରେ ପିଇଟା ଘଣ୍ଟା ଧରି ବୁଲୁଛୁ କାଇଁ?
ଯୋଉ ଅଣ୍ଡା କେତେଟା ସିଝେଇଥିଲ ତ?
5ଟା, 5ଟା। ମୁନା କାହା ଗାଡ଼ି?
ପୁଅ ତାର ପାଠ ପଢୁଛି।
ସେଟା କାର ଗୋଟେ କାର।
ପାଠ ସବୁବେଳେ ସନ୍ଧ୍ୟାବେଳେ ଆରମ୍ଭ କଲେ ପାଠ ପଢିବା।
ସେଇ ରହିଲା ସେ କାର।
ତାପରେ
ମୁଁ ଜାଣିନି।
ଗୋଟେ ଛୋଟିଆ କାର ଭଳିଆ, ଯୋଉ ଅଣ୍ଡା ଭଳିଆ ହେଇଛି ସେଇ କାରଟା।
ମୁନା?
ହଁ।
କାହା ଗାଡ଼ି?
କେଜାଣି, ସେଇଆଡ଼ୁ ଗୋଟେ କାର ଧରିକି ଆଇଲା ଏଇଠିକି ନା ଦେଖିଲି।
କିଏ?
ମୁନା।
ତା ସାଙ୍ଗ ଭାଇ ଇଏ ସେ ଯୋଉ କିଣିବାକୁ ଯାଇଥିବ ଇଏ ବାଉଙ୍ଗି ଫାଉଙ୍ଗି। ଆରେ ଆମ ଗାଡ଼ିଟା ମୁଁ ବାହାରୁ ଅଛି, ଭିତରେ ଥିଲା।
ହଉ।
ମୁଁ ରଖିଥିଲି, ଭଲ ଲାଗେ।
ଟିକେ କମ୍ କରିକି ତମେ ରେଟ୍ଟା ବାର୍ଗେନ୍ କମ୍ କରି।
45। ବୁଢ଼ା। କରିଦଉନାହାନ୍ତି। ଏଇଟା କେକ୍ କାଟିବେ ସେତେବେଳେ କରିଦେବେ। ଯେତେବେଳେ କେକ୍ କାଟିବେନି ସେତେବେଳେ କରିଦେବେ। ହଁ, ଯେତେବେଳେ କେକ୍ କାଟିବେ ନା ସେତେବେଳେ କରିଦେବେ। ଆଉ ଜଣକୁ।
ଜାଣିପାରୁଥିବେ ଆପଣ।
ଏଇଟା ଭଲ ହେଇଛି।
ଛୁଆ ଲେଖା ହେଇଛି।
ରେଡି ରେଡି, କୁଆଡ଼େ ଡାକ। ଆଜି ଘାଣ୍ଟିଆ।
କାଟିଦିଅ ସବୁ।
କେତେ ଖାଇବ, କେତେ ଖାଇବ?
ଗୋଟେ ଧରିକି ମୁହଁରେ ସେ
ନା ନା ନା।
ନଷ୍ଟ କରିବେନି।
ଚୁକା ଲେଖିଲାନି।
ଛୁଆ କିଏ ଲେଖିଛି?
ଚୁକା। କେହି ଜାଣିପାରିବେନି। ହଁ।
ସେ ଗୋଟେରେ ସବୁ କାଟିଦେ, ମୁଁ ଖାଉ, ଗୋଟେରେ ସବୁ କାଟିଦେ। ମା। ବଢିଆ। ଆଉ କିଛି କରିହବନି। ଗାଡ଼ି କୋଉଠି ଥିଲା କି? ବାହାରେ ଥୁଆ ହେଇଥିଲା? ଏବେ ଆଇଛି। ଆଜି ମୋ ଅବସ୍ଥା ଖରାପ ହେଇଯାଇଛି। ଆଜି ଟୁଲୁ ସାଙ୍ଗ ଚାରିଟା କେକ୍ କଟା ହେଇଛି।
ହେଲେ କଟା ହେଲା?
ଚାରିଟା।
କି କି ସବୁ ପୁରା ଇଏ ସବୁ?
ହଁ, ସେ କି କଣ ଆଣିଥିଲେ ସବୁ ପିଲା।
ମୁଁ କହିଲି, ଆମେ କାଟିବା ବୋଲି।
ନାଇଁ, ଲିଫ୍ଟରେ ମୁଁ ଯିବିନି। ମୋ ଗୋଡ଼, ହଁ, ଯାଉଛି ଲିଫ୍ଟ, ଗୋଡ଼ ଚାଲି ପାରୁନି। ଯୋଉଦିନ ଲେଗ୍ ଥାଏ ନା କାହିଁକି ମୁଁ ପଡ଼ିଥାନ୍ତି ପେଟେଇକି।
ଆଜି ଲେଗ୍। କାହିଁକି?
ଉଠିକି ଆଇଲା, ଖସିନି, ଉଠିକି ଆଇଲା, ମୋ ଗୋଡ଼ ମୋଡ଼ି ହେଇଗଲା ହେଲା।
ମାନେ କୋଉଥିରେ?
ମାନେ ଲେଗ୍ ପ୍ରେସ୍ ଉଠିକି ଆସିଲା ବେଳକୁ ଗୋଡ଼ ମୋଡ଼ି ହେଇଗଲା।
ଆଚ୍ଛା, ଯୋଉ ମେସିନ୍ରୁ, ଆଚ୍ଛା।
ମୁଁ ଆଗରେ ପିଲା ଦିଟା ବସିଗଲେ, ମୁଁ ବଞ୍ଚିଗଲି, ପଡ଼ିଲିନି। ବସିଥିଲେ ପଡ଼ିଥାନ୍ତି, ମୋ ଇଜ୍ଜତ ଦଜିଆ ଉଡ଼ି ଯାଇଥାନ୍ତା।
ସେମିତି।
ଚାଲିଲା ବେଳେ ହେଲା। ଏ ଥାଉ, ଥାଉ, ସେ ଥାଉ। କଣ କରୁଛ କିରେ? ବାବା ଆସିଛନ୍ତି, ବାବା ଆସିଲେଣି, ତଳକୁ ଯାଇଥିଲେ। ତରକାରୀ କ'ଣ କରିଛି ବର୍ଷା ଦେଖିଦିଏ, ଆପଣମାନଙ୍କୁ ଦେଖେଇଦେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଚେଞ୍ଜ ଚାଞ୍ଜ କରି ଟିକେ ଅଧଘଣ୍ଟା ବସିବି, ତାପରେ ଟିକେ ଖାଇବି ଯା। ଆଳୁ କଷା ହେଇଛି, ସୁନ୍ଦରିଆ ଦେଖାଯାଉଛି ତ। ତରକାରୀ ଦେଖିଦେଲି, ଆଉ ରୁଟି ତ ହେଇଛି। 9:30 ହେଲାଣି, 9:30 ହେଲା, 9:30। ତ tata, bye bye, good night, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ ଦେଖା ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଯାଉଛି, ଟାଟା, ଲଭ୍ you all.